ନମସ୍କାର। ଓଡ଼ିଶା ରାଜନୀତିର ଅନେକ ମୋଡ଼ରେ ଆଜି ରାଜ୍ୟ ପାଇଁ ନୂଆ ରାଜଧାନୀ ନିର୍ମାଣର କଥା ମୁଁ କହିବି। ଏକଥାକୁ ଏଥିପାଇଁ ଗୁରୁତ୍ୱ ଦିଆଗଲା ବା ୟା ପଛରେ କାରଣ ହେଉଛି ଯେ ଆଜି ଯେଉଁ ରାଜଧାନୀ ସହରଟି ଆପଣମାନେ ଦେଖୁଛନ୍ତି, ତାର ପ୍ରତିଷ୍ଠା ଅତ୍ୟନ୍ତ ସୁରୁଖୁରୁରେ ହୋଇନଥିଲା। ଭୁବନେଶ୍ୱରରେ କାହିଁକି ରାଜଧାନୀ ହେବ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଏପରିକି ଆଞ୍ଚଳିକତାବାଦ ବି ପ୍ରଭାବ ପକାଇଥିଲା। ଆଉ ଏହି ବାଦ ବିବାଦ ଭିତରେ ଏମିତି ଏକ ସମୟ ଆସିଥିଲା, ଯେତେବେଳେ ଓଡ଼ିଶାର ନୂଆ ରାଜଧାନୀ ସ୍ୱପ୍ନ ଅଧୁରା ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। ହେଲେ ସେତେବେଳର ନେତୃତ୍ୱ ଓଡ଼ିଶାର ଦାବିକୁ କେନ୍ଦ୍ର ଆକାରରେ ଉପସ୍ଥାପନ କରି କେନ୍ଦ୍ରୀୟ ନେତୃତ୍ୱଙ୍କୁ ମନାଇବା ଲାଗି ସକ୍ଷମ ହୋଇଥିଲେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ସେପ୍ଟେମ୍ବର ମାସ 30 ତାରିଖ 1946 ମସିହା, ମଧ୍ୟବର୍ତ୍ତୀକାଳୀନ ସରକାରରେ ହରେକୃଷ୍ଣ ମହତାବଙ୍କ ଶାସନ 6 ମାସ ହେବାକୁ ବସିଥାଏ। ଓଡ଼ିଶା ବ୍ୟବସ୍ଥାପିକା ସଭାରେ ଗୃହୀତ ହେଲା ନୂଆ ରାଜଧାନୀ ସ୍ଥାପନ ବିଷୟ। ସର୍ବସମ୍ମତିକ୍ରମେ ଓଡ଼ିଶାର ବ୍ୟବସ୍ଥାପିକା ଏହି ପ୍ରସ୍ତାବରେ ମୋହର ଲଗାଇ କହିଲା ଯେ ଓଡ଼ିଶାରେ ରାଜଧାନୀ ଏଣିକି ଭୁବନେଶ୍ୱରରେ ହେବ। ଶାସନ କେନ୍ଦ୍ରର ମୂଳପିଣ୍ଡ ଭାବେ ଗଢ଼ି ତୋଳିବାକୁ ଭୁବନେଶ୍ୱରରେ ଆବଶ୍ୟକ ନିର୍ମାଣ କରିବା ପାଇଁ ଏହି ପ୍ରସ୍ତାବ ସରକାରଙ୍କୁ କ୍ଷମତା ପ୍ରଦାନ କଲା। କିନ୍ତୁ କାହିଁକି ଭୁବନେଶ୍ୱର? କଟକ ତ ରାଜଧାନୀ ଥିଲା, ଭୁବନେଶ୍ୱରକୁ କାହିଁକି? ହଁ, ଏ ପ୍ରଶ୍ନ ସେତେବେଳର ନେତୃତ୍ୱଙ୍କୁ ଆନ୍ଦୋଳିତ କରିଥିଲା। ବିଶେଷ କରି ହରେକୃଷ୍ଣଙ୍କ ବିରୋଧୀମାନେ ଏହି ପ୍ରସଙ୍ଗକୁ ଅଧିକ ତେଜୁଥିଲେ ବା ସତେଜ କରାଉଥିଲେ। ଏଥିରେ ପ୍ରମୁଖ ଥିଲେ କଟକ ବାସିନ୍ଦା, କଟକର ନେତୃମଣ୍ଡଳୀ ଓ ତତ୍କାଳୀନ କର୍ମଚାରୀମାନେ। ସେମାନେ କେବେ ଚାହୁଁନଥିଲେ କଟକରୁ ଅନ୍ୟ କୁଆଡ଼େ ରାଜଧାନୀ ସ୍ଥାନାନ୍ତର ହେଉ। ତା ପଛରେ କାରଣ ଥିଲା ଯେ କଟକର ଲୋକ କେବେ କାମ କରିବା ପାଇଁ ଆଉ କୁଆଡ଼େ ଯିବାକୁ ଚାହୁଁନଥିଲେ। ଏଣୁ ସେମାନେ ଭୁବନେଶ୍ୱରରେ ରାଜଧାନୀ ପ୍ରତିଷ୍ଠାକୁ ବିରୋଧ କଲେ। କିନ୍ତୁ କଟକରେ ଜାଗା ନଥିଲା। ଏପଟେ ବ୍ୟବସ୍ଥାପିକା ସଭାରେ ଦିନକୁ ଦିନ ସଦସ୍ୟଙ୍କ ସଂଖ୍ୟା ବଢ଼ୁଥାଏ, କାରଣ ଗଡ଼ଜାତ ମିଶ୍ରଣ ସରିଥାଏ, ଫଳରେ ସେ ଅଞ୍ଚଳରୁ ଅଧିକରୁ ଅଧିକ ପ୍ରତିନିଧି ଆସୁଥାନ୍ତି। ପୁଣି ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ସମ୍ପ୍ରସାରଣ କରିବା ପାଇଁ କଟକରେ ସ୍ଥାନ ନଥାଏ ବା ସମ୍ଭବ ହୋଇନଥାଏ। ଏଣୁ ପ୍ରତିନିଧିମାନେ ଚାହିଁଲେ ଆଉ ଏକ ନୂଆ ସ୍ଥାନରେ ରାଜଧାନୀ ପ୍ରତିଷ୍ଠା ହେଉ। ତା ଛଡ଼ା ରାଜ୍ୟ ଗଠନ ହେବା ପରେ ରାଜଧାନୀ ହେବା ସ୍ୱାଭାବିକ କଥା, ନୂଆ ରାଜଧାନୀ ହେବା ସ୍ୱାଭାବିକ କଥା। ପୁଣି ଭାରତ ସେତେବେଳକୁ ସ୍ୱାଧୀନ ହୋଇସାରିଲାଣି। ଅନ୍ୟ ରାଜ୍ୟଗୁଡ଼ିକରେ ଯେମିତି ରାଜଧାନୀ ସହର ସବୁ ଗଢ଼ି ଉଠିଛି, ସେହିଭଳି ଓଡ଼ିଶାରେ ରାଜଧାନୀ ସହର କରାଇବାକୁ ହେବ। ଏହି କ୍ରମରେ ପ୍ରତିନିଧିମାନେ ସେମାନଙ୍କ ଅଞ୍ଚଳର ଗୁରୁତ୍ୱ ସବୁ ବର୍ଣ୍ଣନା କଲେ ଯେ ସେମାନଙ୍କ ଅଞ୍ଚଳରେ ରାଜଧାନୀ କରାଯାଉ। ବିଶେଷ କରି ଖୋର୍ଦ୍ଧାକୁ ଯୁକ୍ତିରେ ଅଣାଗଲା। ବୀର ପାଇକମାନଙ୍କର ଅଞ୍ଚଳ, ଓଡ଼ିଶାକୁ ଦୀର୍ଘଦିନ ଧରିକି ସ୍ୱତନ୍ତ୍ର ରଖିବାରେ ଏହି ପାଇକମାନଙ୍କର ଯଥେଷ୍ଟ ଅବଦାନ ରହିଥିଲା। ଏଣୁ ଖୋର୍ଦ୍ଧା ମାଟିରେ ରାଜଧାନୀ ହେଉ ବୋଲି କିଛି କହିଲେ। ଏହି ଯୁକ୍ତିକୁ ପାଣିଚିଆ କରିବା ପାଇଁ କିଛି କଟକ ପ୍ରେମୀ କହିଲେ, କଟକଠୁ ଅତି ପାଖରେ ଚୌଦ୍ୱାର ରହିଛି, କାରଣ ସିଏ ଖୋର୍ଦ୍ଧାଠୁ ଆଉ ଟିକେ ପାଖ ହେବ, ସେଠାରେ ରାଜଧାନୀ ହେବା ଦରକାର। ପୁଣି ଏହାର ବି ଐତିହାସିକ ଦିଗ ରହିଛି। ଏହି ସହରରେ ଅନେକ ଜାଗା ରହିଛି, ଚାହିଁଲେ ବିଭିନ୍ନ କାର୍ଯ୍ୟାଳୟକୁ ସମ୍ପ୍ରସାରଣ କରାଯାଇପାରିବ। କିନ୍ତୁ ଅପରପକ୍ଷରେ ବ୍ରହ୍ମପୁରରେ ଲୋକେ କହିଲେ ରାଜ୍ୟର କେନ୍ଦ୍ରସ୍ଥଳୀରେ ରାଜଧାନୀ ହେଉ। ଏଥିପାଇଁ ରଙ୍ଗେଇଲୁଣ୍ଡା ସବୁଠାରୁ ଉତ୍କୃଷ୍ଟ ଜାଗା ବୋଲିକରି ସେମାନେ କହିଲେ, କାରଣ ରଙ୍ଗେଇଲୁଣ୍ଡାରେ ଏକ ଏୟାରଷ୍ଟ୍ରିପ୍ ଥିଲା, ଏଠାକୁ ଯୋଗାଯୋଗ ମଧ୍ୟ ଉତ୍ତମ ରହିବ ବୋଲିକରି ଯୁକ୍ତି କରାଗଲା। ଏମିତି ଯୁକ୍ତି ଭିତରେ ହରେକୃଷ୍ଣ ମହତାବ କିନ୍ତୁ ଭୁବନେଶ୍ୱରକୁ ରାଜଧାନୀ କରାଇବା ପାଇଁ ଏକ ଦୃଢ଼ ଯୁକ୍ତି ବାଢ଼ିଲେ। ଐତିହାସିକ ଏବଂ ସାଂସ୍କୃତିକ କାରଣ ସବୁ ଉପସ୍ଥାପନ କଲେ। ଅଶୋକଙ୍କ ସମୟରୁ ଏହା ହଜାର ହଜାର ବର୍ଷ ଧରି ରାଜଧାନୀ ସହର ଥିବା ଶ୍ରୀ ମହତାବ କହିଲେ। ଏହା ବାଦ ଏହି ସ୍ଥାନଟିକୁ ଯୋଗାଯୋଗ କରିବା ସହଜ ବୋଲି ମଧ୍ୟ କହିଲେ। ବିଶ୍ୱଯୁଦ୍ଧ ସମୟରେ ଆମେରିକାର ସୈନ୍ୟବାହିନୀ ଯେମିତି ଭୁବନେଶ୍ୱରକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବେ ଚିହ୍ନଟ କରି ଏଠାରେ ବିମାନ ବନ୍ଦର ସ୍ଥାପନ କରିଥିଲେ, ତାକୁ ମଧ୍ୟ ଉଲ୍ଲେଖ କଲେ ଶ୍ରୀ ମହତାବ। ସେତେବେଳେ ଆମେରିକା ସୈନ୍ୟ ବାହିନୀ ଏହି ସ୍ଥାନରେ ବିଶାଳ ଜଙ୍ଗଲକୁ ପଦା କରିକିରି ସେଠାରେ ବିମାନ ବନ୍ଦର ତିଆରି କରିଥିଲେ। ଏହି ଅଞ୍ଚଳକୁ ଶତ୍ରୁପକ୍ଷଙ୍କୁ ନାଶ କରିବା ଲାଗି ଏକ ଉଚିତ ଜାଗା ବୋଲି ମଧ୍ୟ ମହତାବ ଯୁକ୍ତି ବାଢ଼ିଲେ। ଏହି କ୍ରମରେ ବ୍ୟବସ୍ଥାପିକା ସଭା ଶ୍ରୀ ମହତାବଙ୍କ ଯୁକ୍ତିକୁ ଗ୍ରହଣ କରିନେଲେ। ଅର୍ଥାତ୍ ଭୁବନେଶ୍ୱର ଚାହିଁ ବସିଲା ସେହି ଶୁଭ ମୁହୂର୍ତ୍ତକୁ, କେବେଠୁ ଏଠାରେ ରାଜଧାନୀ ପ୍ରତିଷ୍ଠା ହେବ ବା ରାଜଧାନୀ ଆରମ୍ଭ ହେବ। ହେଲେ ଅର୍ଥ ଆସିବ କେଉଁଠୁ? ମହତାବଙ୍କ ଆକଳନ ଅନୁସାରେ ସେତେବେଳେ ରାଜଧାନୀ ସହର ପ୍ରତିଷ୍ଠା ଲାଗି ପାଖାପାଖି 2 କୋଟି ଟଙ୍କା ଆବଶ୍ୟକ। ନିକଟରେ ଯୁଦ୍ଧ ସରିଛି, ପୁଣି ବି ଭାରତ ନିଜ ହାତକୁ ଶାସନ ନେବାକୁ ଯାଉଛି। ଯଦି ଭିତ୍ତିଭୂମି ନିର୍ମାଣ ଲାଗି ଏତେ ଟଙ୍କା ଖର୍ଚ୍ଚ ହୁଏ, ତେବେ ମୁଦ୍ରାସ୍ଫୀତି ବଢ଼ିଯିବାର ଆଶଙ୍କା ରହିଛି। ମୁଦ୍ରାସ୍ଫୀତି ବଢ଼ିଗଲେ ଦେଶରେ ହାହାକାର ହେବ, ସେଥିଲାଗି କେନ୍ଦ୍ରୀୟ ନେତୃତ୍ୱ ଏହାକୁ ପ୍ରତ୍ୟାଖ୍ୟାନ କରୁଥାନ୍ତି। ହେଲେ ଶ୍ରୀ ମହତାବ ତାଙ୍କର ଚତୁରତା ଓ ସମ୍ପର୍କକୁ ଏ କ୍ଷେତ୍ରରେ ବ୍ୟବହାର କଲେ। ସେତେବେଳେ ଅର୍ଥ ବିଭାଗ ଥାଏ ମୁସଲିମ ଲିଗ୍ ହାତରେ, ଆଉ ଲିଆକତ ଅଲି ଥାନ୍ତି ତାର ମୁଖ୍ୟ। ଲିଆକତଙ୍କୁ ଶ୍ରୀ ମହତାବ ଭେଟି ଦାବି ବିଷୟରେ ସମ୍ପୂର୍ଣ୍ଣ କଥା କହିଲେ। ହେଲେ ଲିଆକତ ମଧ୍ୟ ଅନୁରୂପ ପ୍ରତିକ୍ରିୟା ଦେଲେ, କିନ୍ତୁ ଶ୍ରୀ ମହତାବ ନଚୋଡ଼ ବନ୍ଦା। ସେ କହିଲେ, ଓଡ଼ିଶା ଏକ ହିନ୍ଦୁ ପ୍ରଦେଶ, ଏହି ପ୍ରଦେଶଟି ଜଣେ ମୁସଲିମ ନେତାଙ୍କ ଦ୍ୱାରା ଅବହେଳିତ ହେଉଛି ବୋଲି ଗୋଟାଏ ମନ୍ତବ୍ୟ ଜନସମାଜକୁ ଯିବା ଅନୁଚିତ। ଏହା ଶୁଣି ଲିଆକତଙ୍କ ମନ ବଦଳିଗଲା। ପୁଣି ଗୋଟାଏ ନିର୍ଦ୍ଦିଷ୍ଟ ଭିତ୍ତିଭୂମିରେ ଖର୍ଚ୍ଚ କଲେ ତାହା ମୁଦ୍ରାସ୍ଫୀତିକୁ କିଛି ପ୍ରଭାବ ପକାଇବ ନାହିଁ ବୋଲି ସେ କହିଲେ। ଏହା ଶୁଣି ଲିଆକତ ନୂଆ ରାଜଧାନୀ ପାଇଁ ଅର୍ଥ ମଞ୍ଜୁର କଲେ। ଶେଷରେ ଭାରତବର୍ଷରେ ଭୁବନେଶ୍ୱର ଏକମାତ୍ର ରାଜଧାନୀ, ଯେଉଁ ସହର ତିଆରି ପାଇଁ କେନ୍ଦ୍ର ସରକାର ଅର୍ଥ ଗ୍ରାଣ୍ଟ ଆକାରରେ ଦେଇଛନ୍ତି, ନହେଲେ ଅନ୍ୟ ରାଜଧାନୀ ସହର ନିର୍ମାଣ ପାଇଁ ସମସ୍ତଙ୍କୁ ଋଣ ଆକାରରେ ସହାୟତା ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ଠାରୁ ଆବଶ୍ୟକ ଅନୁଦାନ ପାଇବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ନିର୍ଦ୍ଧାରିତ ସମୟରେ ଏହି ନିର୍ମାଣ କାର୍ଯ୍ୟ ଶେଷ ପାଇଁ ଶୁଭ ଦିଆଯିବାକୁ ସ୍ଥିର ହେଲା। ସେଦିନ ବିଷୁବ ସଂକ୍ରାନ୍ତି ପଡ଼ିଥାଏ। ପଣ୍ଡିତ ଜବାହରଲାଲ ନେହେରୁ ଆସିଥାନ୍ତି ଓଡ଼ିଶା ଗସ୍ତରେ। ଏପ୍ରିଲ 12 ତାରିଖରେ ହୀରାକୁଦ ନଦୀବନ୍ଧ ପାଇଁ ଶୁଭ ଦେଇ କଟକ ଫେରିଥିଲେ ନେହେରୁ। ଏହାପରେ ସ୍ଥିର ହୋଇଥାଏ ଏପ୍ରିଲ 13 ତାରିଖ 1948 ମସିହା, ସେଇଦିନ ଭୁବନେଶ୍ୱର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। କିନ୍ତୁ ନେହେରୁ ଏଥିପାଇଁ ଅରାଜି ହେଲେ। ପୂର୍ବରୁ ନେହେରୁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ସ୍ଥିର ହୋଇଥିଲା, କିନ୍ତୁ କାହିଁକି ହଠାତ୍ ଏପରି ସେ ନିଷ୍ପତ୍ତି ବଦଳିଲେ ତାହା ଜଣାପଡ଼ିଲା ନାହିଁ। ବୁଝୁ ବୁଝୁ ଜଣାପଡ଼ିଲା ଯେ ଫଳକରେ ଲେଖା ହେଇଥିବା ଭୁବନେଶ୍ୱରର ବନାନରେ ଭୁଲ ରହିଛି। ଭୁବନେଶ୍ୱରର ଇଂରେଜୀ ବନାନ ଉଚ୍ଚାରଣ ଅନୁସାରେ ପ୍ରସ୍ତୁତ ହୋଇଥାଏ, ହେଲେ ଓଡ଼ିଆ ଉଚ୍ଚାରଣ ଓ ହିନ୍ଦୀ ଉଚ୍ଚାରଣ ଭିତରେ ଯେଉଁ ଫରକ ଥିଲା ତାହା ଅଡ଼ୁଆରେ ପକାଇଥିଲା। ନେହେରୁ ଇଂରେଜୀ ବନାନରେ କିଛି ପରିବର୍ତ୍ତନ ଆଣିବାକୁ କହିଥିଲେ। ଭୁଲ ବନାନରେ ସେ ଦସ୍ତଖତ କରିବେ ନାହିଁ ବୋଲି ମଧ୍ୟ ରୋକଠୋକ କହିଦେଇଥିଲେ। ପରେ ମହତାବ ଓଡ଼ିଆ ଭାଷା ସମ୍ପର୍କରେ ତାଙ୍କୁ ବୁଝେଇଲେ ଏବଂ ଓଡ଼ିଆ ଭାଷାର ବନାନ ସମ୍ପର୍କରେ କହିଲେ। ତାପରେ ନେହେରୁ ରାଜି ହୋଇ ଭିତ୍ତି ପ୍ରସ୍ତର ସ୍ଥାପନ କଲେ। ଏହି ସହରକୁ 20,000 ଲୋକଙ୍କର ରହିବା ଲାଗି ପ୍ରଥମେ ଯୋଜନା କରାଯାଇଥିଲା। ଏହି ଯୋଜନାକୁ ପ୍ରସ୍ତୁତ କରିଥିଲେ ଜର୍ମାନ ଆର୍କିଟେକ୍ଟ ଅଟୋ କର୍ନିଗସ୍ ବର୍ଜର। ଆଜି 10 ଲକ୍ଷରୁ ଅଧିକ ଲୋକ ଏ ସହରରେ ରହୁଛନ୍ତି। ଓଡ଼ିଶାର ପ୍ରମୁଖ ସହର ହେବା ସହ ପୂର୍ବ ଭାରତର ଏହା ଶିକ୍ଷା କେନ୍ଦ୍ର ପାଲଟିଛି। ଯେଉଁ ସହର ସେତେବେଳେ ସ୍ୱପ୍ନ ହୋଇଥିଲା, ଆଜି ଅନେକଙ୍କ ଭାଗ୍ୟକୁ ଇଏ ପରିବର୍ତ୍ତନ କରିଛି। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଘଟଣା ସହ ଆପଣଙ୍କ ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।